ମ୍ୟାଲେରିଆ ବିରୋଧୀ ଲଢ଼େଇକୁ ଆହୁରି ତୀବ୍ର କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 25 ତାରିଖକୁ ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ବର୍ତ୍ତମାନ ବିଶ୍ୱର ପ୍ରାୟ 106ଟି ଦେଶରେ ମ୍ୟାଲେରିଆର ପ୍ରଭାବ ରହିଛି। ବିଶ୍ୱକୁ ମ୍ୟାଲେରିଆ ମୁକ୍ତ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ତେବେ ଓଡ଼ିଶା କ୍ଷେତ୍ରରେ ଚିତ୍ରଟି ବଦଳିଛି। 2017 ମସିହାରେ ରାଜ୍ୟରେ ପ୍ରାୟ 4.4 ଲକ୍ଷ ମ୍ୟାଲେରିଆ ମାମଲା ଚିହ୍ନଟ ହୋଇଥିବା ବେଳେ 2025 ସୁଦ୍ଧା ଏହା 20,000କୁ ଖସି ଆସିଛି। ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁହାର ମଧ୍ୟ 90%ରୁ ଅଧିକ ହ୍ରାସ ପାଇଛି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଭଳି ହାଇରିସ୍କ ଜିଲ୍ଲାରେ ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି।
ବିଶେଷ କରି 2018 ମସିହାରେ ଯେତେବେଳେ ମ୍ୟାଲେରିଆ ଭୀଷଣ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ରହିଥିଲା, ବର୍ତ୍ତମାନ ଯଦି ଆମେ 25 ମସିହାର ଡାଟାକୁ ଦେଖିବା, ତେବେ ନିଶ୍ଚିତ ଭାବରେ ମ୍ୟାଲେରିଆ 90% ପାଖାପାଖି ହ୍ରାସ ପାଇଛି। ମ୍ୟାଲେରିଆର ମୃତ୍ୟୁ ସଂଖ୍ୟା ମଧ୍ୟ ସେଭଳି ଭାବରେ 90% ପାଖାପାଖି ହ୍ରାସ ପାଇଛି। ତେଣୁ ନିଶ୍ଚିତ ଭାବରେ ମ୍ୟାଲେରିଆ ପ୍ରବଣ ଯେଉଁ ଜିଲ୍ଲା ରହିଥିଲା, ବର୍ତ୍ତମାନ ତାହା ସେଥିରୁ ଧୀରେ ଧୀରେ ମୁକୁଳିବାରେ ଲାଗିଛି ଏବଂ ଏଇଭଳି ଭାବରେ ଯଦି ସରକାରୀ କାର୍ଯ୍ୟକ୍ରମ ଜାରି ରହେ, ତେବେ ନିଶ୍ଚିତ ଭାବରେ ମ୍ୟାଲେରିଆ ମୁକ୍ତ ଜିଲ୍ଲା ଭାବରେ ଏହା ଘୋଷଣା ହୋଇପାରିବ।
ଗୋଟିଏ ସମୟରେ ମ୍ୟାଲେରିଆ ପ୍ରଭାବିତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଶୀର୍ଷରେ ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଏହି ରୋଗକୁ ରୋକିବାରେ ବଡ଼ ଭୂମିକା ଗ୍ରହଣ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି।
ମୟୂରଭଞ୍ଜ ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୟୂରଭଞ୍ଜଙ୍କ ଅଧ୍ୟକ୍ଷତାରେ ଗତକାଲି ଆମର ମିଟିଂ ସରିଯାଇଛି ସବୁ ଡିପାର୍ଟମେଣ୍ଟକୁ ନେଇ। ତାପରେ ଆମେ ଏବେ ସମସ୍ତଙ୍କୁ ଆମର ଯେଉଁ ପ୍ରତି CSC, PHC ଏବଂ ଆମର ଯେଉଁ ହେଲ୍ଥ ୱାର୍କର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଯେମିତି କି ଯେତେ ଶୀଘ୍ର ସମ୍ଭବ ଆମେ ଜ୍ୱର ହେଲା ମାନେ ଆମେ ତା'ର ରକ୍ତ ନମୁନା ପରୀକ୍ଷା କରିବା ଏବଂ ତାଙ୍କର ଯେମିତି ସଠିକ୍ ଚିକିତ୍ସା ଠିକ୍ ସମୟରେ ପାଇବ ଏବଂ ଦେଲେ ଯାଇକି ସେ ଠିକ୍ ଭାବରେ ସେ ସୁସ୍ଥ ହୋଇପାରିବ।
ବିଶ୍ୱ ମ୍ୟାଲେରିଆ ଦିବସ କେବଳ ଏକ ତାରିଖ ନୁହେଁ, ଏହା ଏକ ଶପଥ। ଓଡ଼ିଶା ସଫଳତାର ଉଦାହରଣ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତି ପାଇଁ ସରକାର ଏବଂ ଜନସାଧାରଣଙ୍କ ସଂଯୁକ୍ତ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଆସନ୍ତୁ, ଆଗାମୀ ପିଢ଼ିକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଶପଥ ନେବା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।